ନାଗରିକଙ୍କ ପାଇଁ ଅନେକ ବଢ଼ିଆ ବଢ଼ିଆ ଯୋଜନା ଆଣୁଛନ୍ତି। ଏହା ସହିତ ସରକାରୀ କାମକୁ ସହଜ ବନାଇବା ପାଇଁ ଲଗାତାର ପ୍ରୟାସ ମଧ୍ୟ କରୁଛନ୍ତି, ଯେଉଁଥିରେ ଯେପରି ବହୁତ କମ୍ ସମୟରେ ସମସ୍ତ କାମ ସହଜରେ ହୋଇଯିବ। ଯଦିଓ ଦୂର ଦୂରାନ୍ତର ଅଞ୍ଚଳରେ ରହୁଥିବା ଲୋକମାନେ ଅନେକ ଥର ସରକାରୀ ଅଫିସର ଚକ୍କର କାଟି କାଟି ବିରକ୍ତି ହୋଇଯାଆନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ନା ଯୋଜନାର ଲାଭ ମିଳିଥାଏ, ନା ହିଁ ସେ ନିଜ ଜରୁରୀ ସରକାରୀ କାମ କରିପାରନ୍ତି। ତେବେ ଏହାରି ଭିତରେ ସରକାରୀ ଡକୁମେଣ୍ଟ ବନାଇବା ବି ସାମିଲ ରହିଛି, ଯାହାକୁ କରିବା ପାଇଁ ଆପଣଙ୍କୁ ଅନେକ ଥର ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିଥାଏ, କିନ୍ତୁ କାମ ହୋଇପାରିନଥାଏ। ଏମିତିରେ ସରକାର ଯୋଜନା ଏବଂ ସରକାରୀ କାମର ଫାଇଦା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଅନଲାଇନ୍ ତରିକା ବି ବାହାର କରିଛନ୍ତି ସରକାର, ଯାହା ଜରିଆରେ ଆପଣ ଘରେ ବସି ସରକାରୀ କାମ ଅତି ସହଜରେ କରିପାରିବେ। ଏଥିପାଇଁ କାହାକୁ ବି ସରକାରୀ ଅଫିସର ଚକ୍କର କାଟିବାକୁ ପଡ଼ିବନି। ତେବେ ଯଦି ଆପଣ ମଧ୍ୟ ଆପଣଙ୍କର କୌଣସି ସରକାରୀ କାମ କରିବାକୁ ଚାହୁଁଛନ୍ତି କିମ୍ବା ସରକାରଙ୍କର ଅନେକ ଆକର୍ଷଣୀୟ ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଏହାର ଅନଲାଇନ୍ ପ୍ରୋସେସ୍ ବତାଇବୁ, ଯାହା ବହୁତ ସହଜ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ ପୋର୍ଟାଲ ବିଷୟରେ ଆମେ ଆଜି ଆପଣଙ୍କୁ କହୁଛୁ, ତାର ନାମ ହେଉଛି service.india.gov.in ଏବଂ ଏଠାରେ କୌଣସି ବି ନାଗରିକ ନିଜର ଜରୁରୀ ସର୍ଭିସେସର ଲାଭ ଉଠାଇ ପାରିବେ। ଆପଣଙ୍କୁ ଆଧାର କାର୍ଡ, ପାନ୍ କାର୍ଡ ଲିଙ୍କ କରିବା ହେଉ କିମ୍ବା ସରକାରୀ ନିଲାମୀରେ ଭାଗ ନେବାର ହେଉ, ନିଜ ଟ୍ୟାକ୍ସ ବିଷୟରେ ପତ୍ତା କରିବା ହେଉ କିମ୍ବା ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ବନାଇବାର ଥାଉ, ସମସ୍ତ କାମ ଆପଣ ଏହି ୱେବସାଇଟରେ ଫଟାଫଟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ସରକାରୀ ଅଫିସର ଚକ୍କର କାଟିବାକୁ ପଡ଼ିବନି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ସରକାରୀ ପୋର୍ଟାଲରେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର 121ଟି ସେବା, Ministry of Petroleum and Natural ଗ୍ୟାସ୍ର 100ଟି ସେବା, Ministry of Health and Family ୱେଲଫେୟାରର 72ଟି ସେବା, Ministry of Personnel Public Grievance of ପେନ୍ସନର 60ଟି ସେବା, ମିନିଷ୍ଟ୍ରି ଅଫ୍ ଏଜୁକେସନର 46ଟି ସେବା, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସର 39ଟି ସେବା, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର 38ଟି ସେବା ଭଳି ଅନେକ ସେବା ମହଜୁଦ ରହିଛି, ଯେଉଁଥିରେ ଆପଣ ନିଜ ଆବଶ୍ୟକ ଏବଂ ନିଜ ମନ ପସନ୍ଦର ସେବାକୁ ଚୟନ କରି ତାହାର ଲାଭ ଉଠାଇ ପାରିବେ, ତାହା ପୁଣି ଅତି ସହଜରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।